ସମ୍ପତ୍ତିକୁ ନେଇ ଭାଇ ଭାଇ ମଧ୍ୟରେ ରଣକ୍ଷେତ୍ର। ଆଉ ରାଗ ସୁଝାଇଲେ ବାସଗୃହ ଏବଂ ଜୀବିକା ଉପରେ। ଭାଙ୍ଗି ଖଣ୍ଡ ଖଣ୍ଡ ହେଲା ଘର ଆଉ ମାଟିରେ ମିଶିଗଲା ଲକ୍ଷାଧିକ ଟଙ୍କାର ପାନ ବରଜ। ପରେ ଉଭୟଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଡୁମାଇପୁର ଗାଁର ଲକ୍ଷ୍ମୀକାନ୍ତ ପାତ୍ର ସେ କିଛି ବର୍ଷ ତଳେ ନିଜ ପୈତୃକ ସମ୍ପତ୍ତି ଛାଡ଼ି ବାରବାଟିଆ ଗାଁରେ ଥିବା ଅନ୍ୟ ଏକ ସ୍ଥାନକୁ ଚାଲି ଆସିଥିଲେ ଏବଂ ନିଜ ପରିବାରକୁ ନେଇ ସେଠାରେ ରହି ଆସୁଛନ୍ତି। ତେବେ ପରିବାରର ଜମି ଜମାକୁ ନେଇ ଆଗରୁ ବିବାଦ ଲାଗି ରହିଥିଲା ଓ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଆଜି ସକାଳୁ ଲକ୍ଷ୍ମୀକାନ୍ତଙ୍କ ଅନ୍ୟ ଭାଇମାନେ ଆସି ତାଙ୍କ ଅନୁପସ୍ଥିତିରେ ପାନ ବରଜ ଘର ଭାଙ୍ଗିବା, ଜିନିଷପତ୍ର ଫୋପାଡ଼ିବା ସହ ଘରେ ଥିବା ତାଙ୍କ ପୁଅ ଝିଅଙ୍କୁ ମାଡ଼ ମାରିବା ନେଇ ଲକ୍ଷ୍ମୀକାନ୍ତ ଥାନାରେ ଏକ ଏତଲା ଦେଇଛନ୍ତି। ତେବେ ଘରେ ଥିବା ପିଲାମାନଙ୍କ କହିବା କଥା, ଘରେ ବାପା ମା ନଥିବା ବେଳେ ତାଙ୍କ ବଡ଼ ବାପା ଭାଗବତ ପାତ୍ର, କାକା ନିଶିକାନ୍ତ ପାତ୍ର, ଜଗନ୍ନାଥ ପାତ୍ର ଓ ସେମାନଙ୍କ ସ୍ତ୍ରୀମାନେ ଆସି ତାଙ୍କୁ ମାଡ଼ ମାରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ତେବେ ସ୍ଥାନୀୟ ଲୋକ ଆସି ଦୁଇ ଭାଇ ଭଉଣୀଙ୍କୁ ସେମାନଙ୍କଠୁ ରକ୍ଷା କରିଥିବା ବେଳେ ସେମାନଙ୍କୁ ବି ସେମାନେ ଛାଡ଼ି ନଥିଲେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କୁମାର ପାତ୍ର, ବାପାଙ୍କ ନାଁ ଲକ୍ଷ୍ମୀକାନ୍ତ ପାତ୍ର।
ଘଟଣା କ'ଣ ହେଇଛି?
ଘଟଣା ହେଉଛି, ବାପା ମା ଘରେ ନଥିଲେ, ତ ସେମାନେ ଘରେ ନଥିବାର ମାନେ ସୁଯୋଗ ପାଇ ସେମାନେ ଆମ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ।
କୋଉମାନେ?
ମୋର କାକା, ବଡ଼ ବାପା ମାନେ ଭାଗବତ ପାତ୍ର, ଲକ୍ଷ୍ମୀକାନ୍ତ ମାନେ ନିଶିକାନ୍ତ ପାତ୍ର, ତାଙ୍କର ସ୍ତ୍ରୀ ମାନେ ସେମାନେ କରିଛନ୍ତି ଏବଂ ବର୍ଜ ଭାଙ୍ଗି ଦେଇଛନ୍ତି ସେମାନେ। ଆମର ଜଗନ୍ନାଥ ପାତ୍ର ଆଉ ମିନତୀ ପାତ୍ର, ଏମାନେ ସବୁ ଆସି ଆମ ଉପରେ ଆକ୍ରମଣ କରିଛନ୍ତି। ଆପଣ ଦେଖିପାରୁଥିବେ, ମୋ ମୁଣ୍ଡ ଫାଟି ଯାଇଛି ଏବଂ ସେମାନେ ଧମକ ଦେଇଛନ୍ତି ଯେ ଆମେ ତମ ଘରକୁ ମାନେ ମାରିଦେବୁ, ଜୀବନ ମାରିଦେବୁ।
ଥିଲୁ ଯେ ବାବୁ, ଆପଣଙ୍କର କ'ଣ ହେଇଛି, ଆମେ ଟିକେ ବିଚାର କରିକି ଆମେ ଯିବୁ। ଆଉ କ'ଣ ବିଚାର ଆପଣ ଯେଟା ନ୍ୟାୟ ଆପଣ ଯଦି ପାଇବେ ନ୍ୟାୟ କି ଆମେ ଯେଉଁଟା ନ୍ୟାୟ ପାଇବୁ, ଏ ପିଲାମାନେ ଯେଉଁଟା ନ୍ୟାୟ ପାଇବେ, ସେଇଟା ହେଉଛି କଥା। କିନ୍ତୁ ସେ ପିଲା କିନ୍ତୁ ସେମାନଙ୍କୁ ଆମେ ବର୍ତ୍ତମାନ ଆମେ ଆଶା କରୁଛୁ, ସେମାନେ ଯେମିତି ଏମାନଙ୍କୁ ମାରିବା ପାଇଁ ସେମାନେ ଆସିଥିଲେ, ପୁରା ସମ୍ପୂର୍ଣ୍ଣ ଭାବରେ ମାରି ଦେଇଥାନ୍ତେ। ଆମେ ଯଦି ଗାଁ ଲୋକ ନଥାନ୍ତେ, ଏ ସାହି ପଡ଼ିଶା ନଥାନ୍ତେ, ସେମାନଙ୍କୁ ସେମାନେ ମାରି ଦେଇଥାନ୍ତେ। କିନ୍ତୁ ସେମାନଙ୍କୁ ଆମେ ଏବେ ଆମେ ବର୍ତ୍ତମାନ କହୁଛୁ କ'ଣ ନା, ସେମାନଙ୍କୁ ଏମିତି ଦଣ୍ଡ ଦିଆଯାଉ ଯାହାକୁ ସେମାନଙ୍କୁ ନନ୍ ବେଲ୍ ହେଇଯାଉଛି।
ତେବେ ଉକ୍ତ ଘଟଣାକୁ ନେଇ ଆମେ ତାଙ୍କ ବଡ଼ ବାପା ଭାଗବତ ପାତ୍ରଙ୍କୁ ପଚାରିଥିଲୁ, କିନ୍ତୁ ସେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ସେମାନେ ସ୍ଥାନୀୟ ଆଦିବାସୀ ଲୋକଙ୍କୁ ଆଣି ସେମାନଙ୍କ ସହ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପାନ ବରଜ ଘର ନିଜେ ଭାଙ୍ଗି ଆମ ଉପରେ ଦୋଷ ଦେଉଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଖବର ପାଇଲୁ ଯେ ଆମ ବର୍ଜ ଘର ସବୁ ଭାଙ୍ଗି ଦେଇଛି। ଆମେ ଗାଁ ଲୋକଙ୍କୁ ମାଲିକ ପତ୍ର ଆପତ୍ତି କରି ଆମେ ଦେଖିବାକୁ ଯାଇଥିଲୁ। ଯିବା ବେଳକୁ ଆମେ ଯାଇ ପଚାରିଛୁ ଯେ ସମ୍ବୁଆ କାହିଁ, ଆଉ ଏତିକ ପଚାରିଛୁ। ତାପରେ ସିଏ ତାଙ୍କ ମା ପୁଅ ଆଉ ଝିଅ ଦୁଇ ଜଣ ଦୌଡ଼ି ଯାଇ ସାନ୍ତାଳ ସାହିରୁ ଡାକି ଘିନିଲେ। 20-25 ଜଣ ଲୋକ ଆସିକି ଆମକୁ ଆଟାକ୍ କଲେ। ଆମେ ସିଧା ସାଙ୍ଗେ ସାଙ୍ଗେ ଆସି ଗାଁ ମାଲିକ କତିରେ ପହଞ୍ଚିଲୁ। ଯେହେତୁ ଗାଁ ମାଲିକ 400 ଲୋକର ଦରଖାସ୍ତ ନେଇ ଥାନା ଯାଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ନିଜେ ଏସବୁ କାମ କରି ଆଉ ଆମେ ବର୍ଜ କରୁଛୁ, ଆମେ ପୁଣି ଭାଙ୍ଗିଦେବୁ ନା? ଆମେ ପଲା କରୁଛୁ, ଆମେ ପଲା ଭାଙ୍ଗିଦେବୁ ଆମ ଜାଗାର? ତେଣୁ ଏସବୁ କରିକି ସିଏ ଆଜି ଆମ ଉପରେ ମିଥ୍ୟା ଆରୋପ କରୁଛି।
ତେବେ ଏହି ଭିଜୁଆଲକୁ ଭଲ କରି ଟିକେ ଦେଖନ୍ତୁ ଆଉ ଆପଣମାନେ ବିଚାର କରନ୍ତୁ, କିଏ ସତ କହୁଛି, କିଏ ମିଛ କହୁଛି। ତେବେ ଏଠି କିଏ ସତ, କିଏ ମିଛ ଆପଣମାନେ ଜାଣିପାରୁଥିବେ। ପରେ ଏ ନେଇ ଆମେ ପୋଲିସକୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି କହିଥିଲେ। ତେବେ ଏ ଘଟଣାରେ ପୋଲିସ ତଦନ୍ତ କରି କେବେ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।